ଆଜିଠୁ ବର୍ଷା। ହଁ, ବହୁତ କଲବଲ କଲା ଖରା, ଆଜି ବେଳ ବୁଡ଼ିଲେ ବର୍ଷା ଆରମ୍ଭ ହୋଇଯିବ। ଦର୍ଶକ ବନ୍ଧୁ, ଆଜିଠୁ ପ୍ରବଳ ବର୍ଷା ଆରମ୍ଭ ହେବାକୁ ଥିବା ବେଳେ ଆସନ୍ତାକାଲି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ। ହଁ, ବୁଧବାର ଠାରୁ ରାଜ୍ୟରେ ବର୍ଷା ହେବ। ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହେବ। 20 ତାରିଖରୁ ଉତ୍ତର ଓଡ଼ିଶାର ବିସ୍ତୃତ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଅଛି ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଦର୍ଶକ ବନ୍ଧୁ, ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, 20ରୁ 23 ତାରିଖ ଯାଏ ଉତ୍ତର ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଦର୍ଶକ ବନ୍ଧୁ, ରାତି ପାହିଲେ ବର୍ଷା ହେବ। ଆଜିଠାରୁ ଆରମ୍ଭ ହୋଇଯିବ, କାଲିଠାରୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏହି 4 ଦିନ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ହାରାହାରି 90 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଯାଜପୁର, କେନ୍ଦୁଝର, ଢେଙ୍କାନାଳରେ 30 ମିଲିମିଟର ବର୍ଷା ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା ଓ କଟକରେ 5ରୁ 15 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଗଞ୍ଜାମ, ଗଜପତି, ଫୁଲବାଣୀରେ କାଁ ଭାଁ କିଛି ସ୍ଥାନରେ ବୁନ୍ଦା ବୁନ୍ଦା ବର୍ଷା ହୋଇପାରେ। 19ରେ, ମାନେ ଆଜି, ଭଦ୍ରକ, ମୟୂରଭଞ୍ଜର କିଛି ସ୍ଥାନରେ ପାଗ ମେଘୁଆ ରହିବା ସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 20ରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ବିସ୍ତୃତ ଅଞ୍ଚଳରେ ବର୍ଷା ହେବ। 20ରୁ 25 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଢେଙ୍କାନାଳ, କେନ୍ଦୁଝର, ଯାଜପୁରରେ 10ରୁ 20 ମିଲିମିଟର ବର୍ଷା ହୋଇପାରେ। 21 ତାରିଖରେ ବର୍ଷା ଟିକେ କମିବ। ଭଦ୍ରକ, ଯାଜପୁର ଓ ବାଲେଶ୍ୱରର ଅନେକ ସ୍ଥାନରେ 10ରୁ 15 ମିଲିମିଟର ବର୍ଷାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ା, ଢେଙ୍କାନାଳରେ 5ରୁ 10 ମିଲିମିଟର ବର୍ଷା ହୋଇପାରେ। 22ରେ ଭଦ୍ରକ, ବାଲେଶ୍ୱର ଏବଂ 23ରେ ଭଦ୍ରକ, କେନ୍ଦ୍ରାପଡ଼ାର ବିସ୍ତୃତ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ଆଗକୁ ବର୍ଷା ଥିବାରୁ ପନିପରିବା, ମୁଗ, ବିରି, ଚିନାବାଦାମ ଏବଂ ଆଳୁ କ୍ଷେତକୁ ପାଣି ନିଷ୍କାସନ ବ୍ୟବସ୍ଥା କରିବାକୁ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପରାମର୍ଶ ଦେଇଛନ୍ତି। କାରଣ ଏମିତି ନହେଲେ ଫସଲ ଉଜୁଡ଼ି ଯିବାର ଆଶଙ୍କା ରହିଛି। ରିପୋର୍ଟ, ଓଡ଼ିଶା ଭାସ୍କର।